ଆଜି ପବିତ୍ର ବଡ଼ଦିନ ଉତ୍ସବ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଉତ୍ସବ ମୁଖର ହୋଇଛି ସାରା ବିଶ୍ୱ। ଶାନ୍ତି, ଐକ୍ୟ ଓ ପ୍ରେମର ବାର୍ତ୍ତା ନେଇ ଧରାପୃଷ୍ଠରେ ଅବତରଣ କରିଥିବା ପ୍ରଭୁ ଯୀଶୁଙ୍କ ପାଇଁ ବିଭିନ୍ନ ଚର୍ଚ୍ଚରେ ସମୂହ ପ୍ରାର୍ଥନା କରାଯାଉଛି। ସେଥିପାଇଁ ବିଭିନ୍ନ ଚର୍ଚ୍ଚରେ କରାଯାଇଛି ବ୍ୟାପକ ବ୍ୟବସ୍ଥା ଏବଂ ଚର୍ଚ୍ଚ ପରିସରକୁ ଆକର୍ଷଣୀୟ ଆଲୋକମାଳାରେ ସଜାଯାଇଛି। ରାଜଧାନୀ ଭୁବନେଶ୍ବର ସମେତ ସାରା ରାଜ୍ୟର ଚର୍ଚ୍ଚରେ ଲାଗିଛି ଗହଳି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଶ୍ରଦ୍ଧାଳୁ। ପ୍ରଭୁ ଯୀଶୁ ଜନ୍ମ ହେବା ସହ ଖ୍ରୀଷ୍ଟାବ୍ଦର ଆରମ୍ଭ ହୋଇଥିବା କୁହାଯାଉଛି।
ବର୍ତ୍ତମାନ ଯେଉଁ ସଙ୍କଟ ଭିତରେ ଦେଇ ଗତି କରୁଛି, ଯୁଦ୍ଧ ହେଇଗଲା, ରୋଗ ହେଇଗଲା, କରୋନା ହେଇଗଲା, ସେ ସମୟରେ ଖ୍ରୀଷ୍ଟଙ୍କର ଯେଉଁ ବାର୍ତ୍ତା ରହିଛି ସେଇଟା କେତେ ଉପଯୋଗୀ?
ନିଶ୍ଚିତ ଭାବରେ। ଆଜି କାହିଁକି ଯୁଦ୍ଧ ଲାଗୁଛି, କାହିଁକି ଆଜି ଏ ବିଶେଷ ଭାବରେ କ୍ଷମତା ପାଇଁ। ମନୁଷ୍ୟରେ ସମସ୍ତଙ୍କ ଠାରେ ଏଇ ପ୍ରକାର ଗୋଟେ ଗୁଣ ଅଛି, ନିଜର କ୍ଷମତାକୁ ବଢ଼ାଇବା ପାଇଁ, ନିଜ ଆଧିପତ୍ୟ କରିବା ପାଇଁ, ଅନ୍ୟଠାରୁ ମୁଁ ବଡ଼, ଏଇ ଯେଉଁ ଗୋଟେ ଗର୍ବ ଅଛି, ଅହଂଭାବ ଅଛି, କ୍ଷମତା ଲୋଭ ପାୱାର ପାଇଁ, ଏଇସବୁ ଯେତେବେଳେ ମନୁଷ୍ୟ ସେ ପଛରେ ଗୋଡ଼େ, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ପଥକୁ ଆଉ ଦେଖେ ନାହିଁ, ଅନ୍ଧ ହେଇଯାଏ। କିନ୍ତୁ ଯୀଶୁ ତ ସେଇଠୁ ହିଁ ଉଦ୍ଧାର କରିବା ପାଇଁ ଆସିଲେ। ଆଉ ଯଦି ମନୁଷ୍ୟକୁ ସେ ଫ୍ରିଡ଼ମ୍ ଦେଲେ, ସେ ମାନେ ମୁକ୍ତ ଫ୍ରିଡ଼ମ୍, ସେ ବାଧ୍ୟ କରୁନାହାନ୍ତି, କିନ୍ତୁ ସେ ଚାହାନ୍ତି ଯେ ଆମେ ମନ ପରିବର୍ତ୍ତନ କରିବା, ଅନୁତାପ କରିବା, ତାଙ୍କ ନମ୍ର। ଯଦି ସବୁ ବ୍ୟକ୍ତି ନମ୍ର ହେବେ, ଯଦି ସବୁ ବ୍ୟକ୍ତି ପ୍ରେମର ଭାବ ରହିବ, ଯଦି ସବୁ ବ୍ୟକ୍ତି ଜଣେ ଅନ୍ୟ ଜଣକୁ ଦୁଃଖ ଦେଲେ ବି କ୍ଷମା ଦେଇପାରିବେ, ନିଶ୍ଚୟ ତାଙ୍କର ଶାନ୍ତି ହେବ, ଯୁଦ୍ଧ ବି ବନ୍ଦ ହେଇଥାଏ। ଏଣୁ ଏଇଟା କେବଳ ମନୁଷ୍ୟର ସେଇ ପ୍ରକାର ଯେଉଁ କ୍ଷମତା ଲୋଭୀ ହେଇଥିବାରୁ, ଅହଂ ଗର୍ବ ସ୍ୱାର୍ଥ ଥିବାରୁ ଆଜି ଏହି ଜଗତରେ ସବୁ ରହୁଛି।
ତ ଆକ୍ଚୁଆଲି ଆଜି ଯେଉଁ ଖ୍ରୀଷ୍ଟମାସରେ ଅଛି, ମୋର ଏଇ ଉଦ୍ଦେଶ୍ୟ ଥିଲା କି ଆମେ ଯେଉଁ କଳା ହେଉଛି ଏଭଳି ଏକ ମାଧ୍ୟମ ଯାହା ଥ୍ରୁରେ ଆମେ ଆମର ଭାବନାକୁ ପରିପ୍ରକାଶ କରିପାରିବା। ତ ଯେହେତୁ ମାନେ ଯୀଶୁଖ୍ରୀଷ୍ଟଙ୍କ ଆଜି ହେଉଛି ଏତେ ବଡ଼ ଉତ୍ସବର ଦିନ, ଯୀଶୁଙ୍କର ଜନ୍ମଦିନକୁ ନେଇ ଆଜି ପାଳନ କରାଯାଉଛି, ଏଇ ଉତ୍ସବ ପାଳନ ହେଉଛି। ତ ଏହି କ୍ଷେତ୍ରରେ ମାନେ ଯୀଶୁଙ୍କ ଯେତିକି ମୋର ଧାରଣା ଅଛି ଯେ ଯୀଶୁଙ୍କର ଯେଉଁ ଜନ୍ମ ହେଇଥିଲେ, ତାଙ୍କ ଜନ୍ମକୁ ନେଇ ମୁଁ ମୋର ଚିତ୍ର ମାଧ୍ୟମରେ ଏଠି ପରିବେଷଣ କରିଛି, ଯେଉଁଠିକି ମଦର ମ୍ୟାରି ଯୀଶୁଙ୍କ ମାନେ ଯୀଶୁଙ୍କ ଜନ୍ମ ପରେ ସେ ତାଙ୍କର ଯେଉଁ ପ୍ରଭାବଟା, ମାନେ ଯୀଶୁଙ୍କ ଜନ୍ମର ନିଦର୍ଶନ ଗୋଟେ ତାରା ମାଧ୍ୟମରେ ଦେଖାଯାଇଥିଲା। ଗୋଟେ ତାରାର ଯେଉଁ ମାନେ କିରଣ ମାଧ୍ୟମରେ ଜଣାପଡ଼ିଥିଲା ଯେ ଏଠି ଏକ ଦେବତୁଲ୍ୟ ସନ୍ତାନଙ୍କ ଜନ୍ମଗ୍ରହଣ କରିଛନ୍ତି ଧରାପୃଷ୍ଠରେ। ତ ଯୀଶୁଙ୍କ ଯେଉଁ ଅବଦାନ ରହିଥିଲା ସମାଜ, ମାନେ ମାନବ ସମାଜ ପ୍ରତି, ସେ ଯେଉଁ ଦୁଃଖ ଯନ୍ତ୍ରଣାକୁ ସହ୍ୟ କରି ଯେପରି ମାନବ ସମାଜକୁ ଗୋଟେ ତାରା ପରି ଏକ ନିଦର୍ଶନ ଦେଇଥିଲେ, ଏକ ଆଲୋକର ପଥ ଦେଖେଇଥିଲେ, ତ ସବୁକିଛି ତାଙ୍କର ସମର୍ପଣକୁ ମୁଁ ଏଠି ମୋର କଳା ମାଧ୍ୟମରେ ଏଠି ଦେଖିବାକୁ ଯାଉଛି।
ଆଜି ବଡ଼ ଦିନ। ଏଇଠି ଆମ ଭିତରେ ହିନ୍ଦୁମାନେ ବି ଅଛନ୍ତି, ଖ୍ରୀଷ୍ଟିଆନ ମାନେ ବି ଅଛନ୍ତି, ସମସ୍ତ ଧର୍ମ ଆସିକି ବହୁତ ଭଲ ଆନନ୍ଦ ଭାବେ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ଏଇଟା ଏହା ଶିକ୍ଷା ଦେଉଛି କି ଯେଉଁ ବି ଧର୍ମ ପାଳନ କରନ୍ତୁ, ସବୁଠୁ ଆବଶ୍ୟକ ହେଉଛି ମାନବତା, ସମସ୍ତଙ୍କ ପାଇଁ ଭଲବାସ, ଲଭ୍, କମ୍ପାସନ୍।
Thank you.
ଶେଷ ଜୀବନରେ ଯୀଶୁଙ୍କ କ୍ରୁଶବିଦ୍ଧ କରାଯାଇ ହତ୍ୟା କରାଯାଇଥିଲା। ଏନେଇ ଖ୍ରୀଷ୍ଟ ଧର୍ମଗ୍ରନ୍ଥ ବାଇବେଲରେ ଉଲ୍ଲେଖ କରାଯାଇଛି। ଏହା ପରଠାରୁ ପ୍ରତିବର୍ଷ ଡିସେମ୍ବର 25 ତାରିଖକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଭାବେ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।